ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ମୋ ପରିବାର ପ୍ରଥମ ବୈଠକ ବସିଥିଲା। ଏହି ବୈଠକରେ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ କରାଯାଇଛି। ବିଶେଷ କରି ପରିବେଶ ସୁରକ୍ଷା, ରକ୍ତଦାନ ସେବା, କଲ୍ୟାଣ, ପ୍ରବାସୀ ବିପନ୍ନ ଓଡ଼ିଆଙ୍କ ସହାୟତା ପାଇଁ ଏହି କାର୍ଯ୍ୟକ୍ରମକୁ ଫୋକସ୍ କରାଯିବ। ଏଥିପାଇଁ ଗଠିତ ହୋଇଛି ତିନୋଟି କମିଟି। ସାଂସଦ ପିନାକୀ ମିଶ୍ର, ବିଧାୟକ ତନୁ ସବ୍ୟସାଚୀ ନାୟକ, ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଅଧୀନରେ ସମସ୍ତ କାର୍ଯ୍ୟ କରାଯିବ।
ରାଜ୍ୟବାସୀଙ୍କୁ ଗୋଟିଏ ପରିବାର ଭିତରେ ବାନ୍ଧି ରଖିବାର ଏଇ ଯେଉଁ ପରିକଳ୍ପନା, ଏଇ ଯେଉଁ ଆହ୍ୱାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ମୋ ପରିବାର ଜରିଆରେ, ଅରୂପ ବାବୁ ସୂଚନା ଦେଇସାରିଛନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗରେ ରାଜ୍ୟ ସରକାର ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ସାଧାରଣ ଜନତା ଯେଉଁଠି ସମସ୍ୟାରେ ପଡ଼ୁଛନ୍ତି, ତାଙ୍କୁ କିଭଳି ଭାବରେ ଆମେ ଯେଉଁ ମୋ ପରିବାର ଯେଉଁ କାର୍ଯ୍ୟକ୍ରମକୁ ଆମେ ଦାୟିତ୍ୱରେ ରହିଛୁ, ଆମେ ସମସ୍ତେ କିଭଳି ଭାବରେ ତାଙ୍କର ସମସ୍ୟାକୁ ସରକାର ଏବଂ ସାଧାରଣ ଜନତା ତାଙ୍କ ଭିତରେ ଗୋଟେ ବ୍ରିଜ୍ ଭଳିଆ ତାଙ୍କୁ ସାହାଯ୍ୟ ସହଯୋଗ କରିବୁ, ସେଥିପାଇଁ ବ୍ୟବସ୍ଥା।
ମୋତେ ଏନଭାୟରନମେଣ୍ଟର ଭର୍ଟିକାଲର ଚାର୍ଜ ଦିଆହେଇଛି। ସେଥିରେ ଆପଣମାନେ ଜାଣିଛନ୍ତି, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ ଓଡ଼ିଶା ମୁଖ୍ୟମନ୍ତ୍ରୀ ପ୍ରଥମ ପଦକ୍ଷେପ ନେଇଛନ୍ତି, ଗୋଟେ ରେଭଲ୍ୟୁସନାରୀ ପଦକ୍ଷେପ। ସିଏ ବି ଭାରତବର୍ଷରେ କେବଳ ଦୁଇଟି ଷ୍ଟେଟ୍ ଫୁଲ୍ ବ୍ୟାନ୍ ହେଇଛି, ମହାରାଷ୍ଟ୍ର ଏବଂ ଓଡ଼ିଶା। ସବୁ ଜାଗାରେ ତା'ର ସରାହନା ହେଇଛି। ତାକୁ ଫଲୋ ଅପ୍ କରିକିରି ପୁରା ଏଣ୍ଟାୟାର ପ୍ଲାଷ୍ଟିକ୍ ଫ୍ରି କେମିତି ଓଡ଼ିଶା ହେବ, ପ୍ଲାଷ୍ଟିକ୍ ରିୟୁଜ୍ ପ୍ଲାଷ୍ଟିକ୍ କେମିତି ରୋଡ଼ କନଷ୍ଟ୍ରକ୍ସନରେ କାମରେ ଲାଗିବ, ସିଏ ହେଲା ଆମର ଗୋଟେ ଲକ୍ଷ୍ୟ।
ଲକ୍ଷେ ଯେଉଁ ଭଲେଣ୍ଟିୟର୍ସ ରହିବେ, ସେଇ ଭଲେଣ୍ଟିୟର୍ସ ମାନେ ଯେମିତି ଟଚ୍ ରହିବେ ଏବଂ ଗୋଟେ ସିଙ୍ଗଲ ନମ୍ବର ମଧ୍ୟ ହେବ, ଯେଉଁଟାକି ସେଇ ନମ୍ବରରେ ଯିଏ ଡାକିବ ଯେତେବେଳେ ସଙ୍ଗେ ସଙ୍ଗେ ଆଟେଣ୍ଡ କରାଯିବ ସେମାନଙ୍କ ପାଇଁ। ତ ଏଇଟା ଗୋଟେ ବହୁତ ବଡ଼ କଥା ହେଉଛି କି ନନ୍ ପଲିଟିକାଲ ସମସ୍ତଙ୍କୁ, ଓଡ଼ିଶା ମୋ ପରିବାର, ଓଡ଼ିଶା ଏବଂ ଓଡ଼ିଶା ବାହାରେ ଥିବା ଓଡ଼ିଆ ଲୋକମାନଙ୍କୁ ସମସ୍ତଙ୍କୁ ନେଇ ଏ କାର୍ଯ୍ୟକ୍ରମ ଆରମ୍ଭ।